9 ତାରିଖ ରାତିରେ ପାକିସ୍ତାନ ଯେଉଁପରି ଭାବରେ ଭାରତ ଉପରକୁ ଡ୍ରୋନ୍ ସାହାଯ୍ୟରେ, ମିସାଇଲ୍ ସାହାଯ୍ୟରେ ଆକ୍ରମଣ କଲା, ଭାରତ ତାର ପ୍ରତି ଉତ୍ତରରେ ସମସ୍ତ ଡ୍ରୋନ୍ ଏବଂ ଯେଉଁ ଫତେ ମିସାଇଲ୍ ପାକିସ୍ତାନ ଆକ୍ରମଣ କରିଥିଲା, ତାଙ୍କୁ ଧ୍ୱଂସ କରିଦେଲା ଏବଂ ଭାରତ ପାକିସ୍ତାନ ଭିତରେ ପଶି ତାଙ୍କର ଏୟାର ବେସ୍ ସିଷ୍ଟମ ଏବଂ ଏୟାର ଡିଫେନ୍ସ ସିଷ୍ଟମକୁ ଧ୍ୱଂସ କଲା। ତା ଲାହୋର, ରାୱଲପିଣ୍ଡି, ଏପରି ଭାବରେ ବହୁ ଜାଗାରେ ଭାରତ ଧୂଆଁ ଧୂଆଁ କରିଦେଲା ଏବଂ ପାକିସ୍ତାନ ଯେଉଁପରି ଭାବରେ ଭୟଭୀତ ହୋଇ ଆମେରିକା ଗୋଡ଼ ତଳେ ପଡ଼, ଚାଇନା ଗୋଡ଼ ତଳେ ପଡ଼, ଇସ୍ରାଏଲ, ଇରାନ ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କୁ ପାକିସ୍ତାନ ଗୋଡ଼ ତଳେ ପଡ଼ିଲା ଏବଂ କହିଲା ଯେ ଏ ଯୁଦ୍ଧକୁ ବନ୍ଦ କରାଯାଉ। କିନ୍ତୁ ତାପରେ ଗତକାଲି ଯେଉଁ ପ୍ରକାର ଭାରତର ଗଣମାଧ୍ୟମରେ, ସବୁ ଜାତୀୟ ଗଣମାଧ୍ୟମରେ ପ୍ରସାରିତ ହେଲା ଯେ 10 ତାରିଖ ଦିନ ଭାରତ ଗୋଟେ ବଡ଼ ନିଷ୍ପତ୍ତି ନେଇପାରେ ଏବଂ ପାକିସ୍ତାନକୁ ଗୋଟେ ଉଚିତ କଡ଼ା ଜବାବ ଦିଆଯିବ। ତାପରେ ସନ୍ଧ୍ୟାବେଳେ 5ଟା 33 ମିନିଟ୍ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟେ ଏକ୍ସରେ ପୋଷ୍ଟ କରିକି ସେ ଜଣେଇଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିଜ୍ ଫାୟାର ଚୁକ୍ତି ହୋଇଛି ଏବଂ ସେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଏହାକୁ ନେଇ ଘୋଷଣା କଲେ। ତାପରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ 5ଟା 35 ମିନିଟ୍ରେ ଏ ବିଷୟରେ ମଧ୍ୟ ଅବଗତ କରାଇଲେ ଏବଂ 5ଟା 37 ମିନିଟ୍ରେ ଆମେରିକାର ଉପରାଷ୍ଟ୍ରପତି ସେ ମଧ୍ୟ ଏ ବିଷୟରେ ସାରା ଦେଶକୁ ଜଣାଇଲେ ଏବଂ ତାପରେ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ସେ ମଧ୍ୟ କହିଲେ ଯେ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଛି। ତେବେ ଭାରତ ତରଫରୁ ବୈଦେଶିକ ସଚିବ ଆସିକି ପ୍ରେସ୍ କନଫରେନ୍ସରେ କହିଲେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସହମତି ପ୍ରକାଶ ପାଇଲା। 3ଟା 35 ମିନିଟ୍ରେ ଯିଏ ପାକିସ୍ତାନର ଅଛନ୍ତି ଡିରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍, ସିଏ 3ଟା 35ରେ ଭାରତର ଡିଜିଏମ୍ଓକୁ ଫୋନ୍ କଲେ ଏବଂ ଅସ୍ତ୍ର ବିରତି ପାଇଁ ବା ସିଜ୍ ଫାୟାର ପାଇଁ ସେ ପ୍ରସ୍ତାବ ଦେଲେ। ତେଣୁ ଦୁଇ ଦେଶ ମଧ୍ୟରେ ସହମତି ପ୍ରକାଶ ପାଇଲା। କିନ୍ତୁ ବୈଦେଶିକ ସଚିବ ଏ ବାବଦରେ ପ୍ରକାଶ କଲା ପରେ 2-3 ଘଣ୍ଟା ଯାଇନେଇ ପାକିସ୍ତାନ ପଟରୁ ପୁଣି ଡ୍ରୋନ୍ ଆକ୍ରମଣ ଚିତ୍ର ଦୃଶ୍ୟ ଦେଖିବାକୁ ମିଳିଲା। ଭାରତ ବାଧ୍ୟ ହୋଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଲା, ସେ ଡ୍ରୋନ୍କୁ ସବୁ ନଷ୍ଟ କଲା। ତାପରେ ବାଧ୍ୟ ହୋଇ ପୁଣି ଥରେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଆସିକି ପୁଣି ପ୍ରେସ୍ କନଫରେନ୍ସ କରିକି ପୁଣି ଦେଶବାସୀକୁ ଜଣାଇଲେ ଯେ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କରୁଛି, ପାକିସ୍ତାନ ଠିକ୍ ଭାବରେ ଦାୟିତ୍ୱ ନେଇକି ଏହା ସମାପ୍ତ କରିବା ଦରକାର ଏବଂ ସେନାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ତାଙ୍କର ଉଚିତ ଦେବା ପାଇଁ, ତାଙ୍କୁ ଫ୍ରି ହ୍ୟାଣ୍ଡ ଛଡ଼ାଯାଇଛି। ଭାରତ କେଉଁ ନା କେଉଁଠି ପାକିସ୍ତାନକୁ କଡ଼ା ତାଗିଦ କଲା ଏବଂ କହିଲା, ଯଦି ତୁମ ତରଫରୁ କୌଣସି ଆକ୍ରମଣ ହୁଏ, ତାହେଲେ ଭାରତ ତାର ପ୍ରତି ଉତ୍ତର ନିଶ୍ଚିତ ଦେବ ଏବଂ କଡ଼ା ଜବାବ ଦେବ। ଶେଷରେ 2-3 ଘଣ୍ଟା ପରେ ପ୍ରାୟ 10ଟା 30 କି 11ଟା ପରେ ଶାନ୍ତ ପଡ଼ିଲା ପାକିସ୍ତାନ ଏବଂ ଆଉ ପୁଣି ଥରେ ସେ ଭୁଲ କଲା ନାହିଁ। ସୀମାନ୍ତରେ ବି ପୁଣି ଥରେ ଗୁଳି ବର୍ଷା ଦେଖିବାକୁ ମିଳିଲା ନାହିଁ। ଏବେ ଆସିବା ଅସଲ ପ୍ରସଙ୍ଗକୁ। ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ଶହବାଜ ସରିଫ, ସିଏ ପାକିସ୍ତାନକୁ ସମ୍ବୋଧିତ ଗତକାଲି ରାତିରେ କଲାବେଳେ ସିଏ କହିଲେ, ଯେମିତି ସମସ୍ତଙ୍କ ଗୋଡ଼ ତଳେ ପଡ଼ିଲା ଭଳି ପଡ଼ିଥିଲେ, ସେହିପରି ସବୁ ରାଷ୍ଟ୍ର ମୁଖ୍ୟକୁ ଧନ୍ୟବାଦ ଦେଲେ, ତୁର୍କୀକୁ ଧନ୍ୟବାଦ ଦେଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ଧନ୍ୟବାଦ ଦେଲେ, ସାଉଦି ଆରବକୁ ଧନ୍ୟବାଦ ଦେଲେ ଏବଂ ୟୁଏଇକୁ ଧନ୍ୟବାଦ ଦେଲେ, ଚାଇନାକୁ ଧନ୍ୟବାଦ ଦେଲେ। ଜଣାପଡ଼ୁଥିଲା ଯେମିତି ପାକିସ୍ତାନ ଏ ରାଷ୍ଟ୍ର ମୁଖ୍ୟଙ୍କ ଗୋଡ଼ ତଳେ ପଡ଼ୁଥିଲା କିପରି ଭାବରେ ଭାରତକୁ ଶାନ୍ତ କରିବା ପାଇଁ। ତେଣୁ ଯେତେବେଳେ ସିଜ୍ ଫାୟାର ହେଲା, ଶହବାଜ ସରିଫ ଭାବିଲେ ଯେ ଆମେ ବର୍ତ୍ତମାନ ଶାନ୍ତିରେ ରହିପାରିବୁ, ସେଇଥିପାଇଁ ସେ ଧନ୍ୟବାଦ ଦେଉଥିଲେ। କିନ୍ତୁ କହିଲେ ଯେ ପାକିସ୍ତାନରେ ବିଜୟ ହେଉଛି। କିପରି ଭାବରେ ଏଭଳି ଗାଲୁଆ କଥା, ମିଛୁଆ କଥା ପାକିସ୍ତାନ କହିପାରୁଛି ଏବଂ ପାକିସ୍ତାନ ଲୋକେ ବାଣ ଫୁଟାଉଛନ୍ତି, ତାହା ଦେଖିଲେ ହସ ଲାଗୁଛି। ଦିନରେ ସ୍ୱପ୍ନ ଦେଖୁଛି ପାକିସ୍ତାନ। ପାକିସ୍ତାନରେ ଯେଉଁପରି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିକି ଘର ଭିତରେ ପଶିକି ତାର ଆତଙ୍କବାଦୀମାନଙ୍କ ଶିବିରକୁ ସେଠି ଧ୍ୱଂସ କଲା, ମସଜିଦକୁ ଧ୍ୱଂସ କଲା, ଗୋଟେ ଆତଙ୍କବାଦୀର ପରିବାରକୁ ନିପାତ କରିଦେଲା ଏବଂ air base system, air defence system, missile ସବୁ ପ୍ରକାର ଭାରତ ଧ୍ୱଂସ କଲା। ପାକିସ୍ତାନ ଛାନିଆ ହେଲା, ବାଧ୍ୟ ହୋଇକି ଅନ୍ୟ ରାଷ୍ଟ୍ର ମୁଖ୍ୟଙ୍କ ଗୋଡ଼ ତଳେ ପଡ଼ିବା ପାଇଁ। ତାହେଲେ କିପରି ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏପରି ଭାବରେ କହୁଛନ୍ତି ଯେ ପାକିସ୍ତାନର ବିଜୟ ହେଉଛି? ମନେ ପକାନ୍ତୁ 1965 ମସିହା କଥା, 1971 ମସିହା କଥା। ଯଦି ପାକିସ୍ତାନର କୌଣସି ଲୋକକୁ ପଚରା ହେବ 1965 ମସିହାରେ କିଏ ବିଜୟ ଲାଭ କରିଥିଲା, ସିଏ କହିବେ ପାକିସ୍ତାନ। 1971 ମସିହାରେ ଯେତେବେଳେ 93,000 ସୈନିକ ଗୋଡ଼ ତଳେ ପଡ଼ିଲେ ଭାରତର, ସେତେବେଳେ ମଧ୍ୟ ସିଏ କହିବେ ଯେ ପାକିସ୍ତାନ ବିଜୟ ଲାଭ କରିଛି। ସିଏ ଉରି ଆଟାକ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ, ପୁଲୱାମା ଆଟାକ୍ ପରେ ସେ ଏୟାର ଷ୍ଟ୍ରାଇକ୍ ହେଉ, କିମ୍ବା ଯେଉଁପରି ଭାବରେ ସିନ୍ଦୁର ଅପରେସନ୍ ହେଲା କି ଅଭିନବ ଯେଉଁପରି ଭାବରେ 2019 ମସିହାରେ ତାଙ୍କ F-16କୁ ଗଳେଇ ପକା ହେଲା, ତାହେଲେ।
ଅଭିନବକୁ ପାକିସ୍ତାନ ତାଙ୍କ କବ୍ଜାରେ ନେଇଥିଲା। କିନ୍ତୁ ସେତେବେଳେ ପାକିସ୍ତାନ ସଂସଦରେ ମଧ୍ୟ ସାଂସଦମାନେ କହିଲେ ଯେ ବାଜୱା ଏବଂ ଇମ୍ରାନ ଖାନଙ୍କ ବର୍ତ୍ତମାନ ମୁଣ୍ଡ କାମ କରୁନାହିଁ, ଡରିକି ଥରଥର ହେଉଛନ୍ତି। କାରଣ ଯଦି ଅଭିନବ ଉପରେ କିଛି ହୁଏ, ତାହେଲେ ହିନ୍ଦୁସ୍ତାନ ପାକିସ୍ତାନକୁ ଧୂଆଁ ଧୂଆଁ କରିଦେବ। ବାଧ୍ୟ ହୋଇ ଅଭିନବକୁ ପାକିସ୍ତାନ ଛାଡ଼ିଥିଲା। ତେପରି କିପରି ଭାବରେ ବର୍ତ୍ତମାନ ପାକିସ୍ତାନ ପୂର୍ବ ଭଳି ବେହିଆ ମୁହଁରେ, ଗାଲୁଆ ମୁହଁ ଟାଣ ଭଳି ସବୁବେଳେ କହୁଛି ଯେ ଆମେ ବିଜୟ ହାସଲ କରିଛୁ। ଯଦି ବିଜୟ ହାସଲ କରିଛ, ତୁମ ଘରେ ପଶିକି କିପରି ଭାବରେ ଭାରତର ସୈନିକମାନେ ଏୟାର ଷ୍ଟ୍ରାଇକ୍ କଲେ, କିପରି ଭାବରେ ତୁମର ମସଜିଦ ଏବଂ ଆତଙ୍କବାଦୀମାନେ ଯେଉଁଠି ଟ୍ରେନିଂ ନେଉଥିଲେ ତାକୁ ଧ୍ୱଂସ କଲେ, କିପରି ଭାବରେ ତୁମର air base system, air defence system, missile, drone ସମସ୍ତଙ୍କୁ ଧୂଆଁ କରି ଦିଆଗଲା, ଏହା ନିଶ୍ଚିତ ଭାବିବା ଦରକାର। ଯେଉଁଠି ବର୍ତ୍ତମାନ ଦରଦାମ ବୃଦ୍ଧି, ମେହେଙ୍ଗାଇ, ଖାଇବାକୁ ଲୋକ ପାଉନାହାନ୍ତି, ଅଟା କିଲୋ 100 ଟଙ୍କା, ଆଳୁ କିଲୋ 80 ଟଙ୍କା, ଏପରି ଭାବରେ ପାକିସ୍ତାନର ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ଉପୁଜିଛି ଯେ ପାକିସ୍ତାନରେ ମାନେ କହିବାକୁ ଗଲେ ସେଠି ଯୁଦ୍ଧ ଲଢ଼ିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ସେଇଥିପାଇଁ ସମସ୍ତଙ୍କ ଗୋଡ଼ ତଳେ ପଡ଼ିଲେ ଯେ ତାଙ୍କୁ ପଇସା ଦିଆଯାଉ। ଆଇଏମ୍ଏଫ୍ ବାଧ୍ୟ ହୋଇ 1 ମିଲିୟନ ଡଲାର ମଧ୍ୟ ଦେଲା। ତେଣୁ କିପରି ଭାବରେ ପାକିସ୍ତାନ ମୁହଁ ଫୁଟାଣି ମାରୁଛି, ତା ନିଶ୍ଚିତ ଭାବରେ ପଦାରେ ପଡ଼ୁଛି। ମନେ ପକାନ୍ତୁ, 1971 ମସିହାରେ ଯେତେବେଳେ 93,000 ସୈନିକ ଗୋଡ଼ ତଳେ ପଡ଼ିଲେ, ତାପରେ ଯାଇକି ତୁମକୁ ଛଡ଼ାଗଲା। ଇନ୍ଦିରା ଗାନ୍ଧୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ। ତେଣୁ କିପରି ଭାବରେ ଭାରତ ତାର ଯେତେବେଳେ ଯୁଦ୍ଧ ହୋଇଛି, ପାକିସ୍ତାନକୁ ତାର କଡ଼ା ଜବାବ ଦେଇଛି। ଯଦି ପାକିସ୍ତାନ ସିଜ୍ ଫାୟାର ବର୍ତ୍ତମାନ ସହମତି ହାସଲ କରିଛି, ଯଦି ତାର ଉଲ୍ଲଂଘନ କରେ, ନିଶ୍ଚିତ ଭାବରେ ଭାରତ ତାର କଡ଼ା ପଦକ୍ଷେପ ନେବ। ସବୁ ଏୟାର ଫୋର୍ସ ହୁଅନ୍ତୁ, ସ୍ଥଳ ସେନା ହୁଅନ୍ତୁ କି ନେଭି ସିଷ୍ଟମ୍ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ତତ୍ପର ହୋଇପଡ଼ିଛନ୍ତି। ଏପର୍ଯ୍ୟନ୍ତ ଭାରତର ସୈନିକମାନେ ହାଇ ଆଲର୍ଟ ରହିଛନ୍ତି, କାରଣ ପାକିସ୍ତାନକୁ କେବେ ବିଶ୍ୱାସ କରିହେବ ନାହିଁ। ପାକିସ୍ତାନ ବିଶ୍ୱାସର ଯୋଗ୍ୟ ନୁହେଁ। ମନେ ପକାନ୍ତୁ, ଅଟଳ ବିହାରୀ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ଲାହୋରକୁ ଯାଇଥିଲେ ଶାନ୍ତି କରିବା ପାଇଁ, ଶାନ୍ତିର ପ୍ରୟାସ ସେ ଯୋଡ଼ୁଥିଲେ। କିନ୍ତୁ ସେତେବେଳେ ପାକିସ୍ତାନ ଭୁଲ କାମ କାର୍ଗିଲ କଥା ଉପୁଜିଥିଲା। ତେଣୁ ପାକିସ୍ତାନକୁ କେବେ ଭରସା କରିହେବ ନାହିଁ। ତେଣୁ ପାକିସ୍ତାନ ଯେଉଁ କଥା କହୁଛି, ଯେଉଁ ବିଜୟ ହାସଲ କରିଛି ବୋଲି କହୁଛି, ସେ ଦିନରେ ସ୍ୱପ୍ନ ଦେଖିଲା ଭଳି, ଗାଲୁଆ ମୁହଁ ଟାଣ ଭଳି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।